ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ନ୍ୟୁ ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ଆଜି ମୁଇଁ କିଛି ବ୍ଲଗ୍ସ ଏମିତି କିଛି ନେଇକିରି ନେଇ ଆସି, ମାନେ ଡେଲି ୱେଜ୍ର ଆଜି ନେଇକିରି ଆଇଛେଁ ଗୋଟେ ସ୍କିନ୍ କେୟାର, ଯେନ୍ଟାକି ମାନେ ଆମେ ପାର୍ଲର ଯାଇ ଯାଇ ମାନେ ହଜାର ହଜାର ଟଙ୍କା ସାରସୁଁ, ହେଲେ ଘରେ ବି ଥାଇକିରି ଆମେ କ୍ଲିନ୍ ଅପ୍ କରିପାର୍ମା। ଆଜିକାଲି ତ ସମସ୍ତେ ଜାଣିଲେନ, ମାନେ ଘରେ ବି କରସନ୍। ହେଲେ ମୁଇଁ ବି ମାନେ ଘରେ ସବୁବେଲେ ମାନେ ଫେସିଆଲ୍ ହଉ କି ଯେଉଁ ସ୍କିନ୍ କେୟାର ଯେନ୍ଟା ବି ହଉ, ପ୍ୟାକ୍ ଫ୍ୟାକ୍ ହଉ କରସି। କେନ୍ ଓକେଜନ୍ରେ ଖାଲି ଯାଏସିଁ ପାର୍ଲର ଫାର୍ଲର ମୁଇଁ ବି ଯାଏସିଁ, ଆହୁରି ନହେଲେ ଘରେ ସବୁବେଲେ ମୁଇଁ ମାନେ ଅଧିକାଂଶ ଟାଇମ୍ ଘରେ ହିଁ ମାନେ କେୟାର ନେସି ଫେସ୍ର। ଆଜିକାଲି ଆଉ ନେଇ ହେବାନ, ଛୁଆମାନେ ହେଲା ପରେ ଆଉ ଏତେ ନେଇ ହୁଏନ କେୟାର। ଆଉ ଆଜି ମୁଇଁ ଗୋଟେ ସ୍କିନ୍ କେୟାର ନେଇକି ରହିଛେଁ, ଘରେ କେନ୍ତାକିରି ଆମେ କ୍ଲିନ୍ ଅପ୍ କରିପାର୍ମା। ଚାଲୁନ୍ ଦେଖ୍ମା କେନ୍ତାକିରି ଷ୍ଟେପ୍ ବାଇ ଷ୍ଟେପ୍ କର୍ମା ଯେ। ଆଉ ଚାଲୁନ୍ ଦେଖୁନ୍, ଏଇଟା ପୁରା ପାଣିରେ ଫେସ୍କେ ପୁରା କ୍ଲିନ୍ କରି ଧୋଇ ଦେଇଛେଁ ସାଦା ପାଣିରେ। ଫେସ୍ ୱାଶ୍ ନାଇଁ କରବେ, ସାଦା ପାଣିରେ ଧୋଇଦେବେ, କାହିଁକି ଆମେ କ୍ଲିନ୍ ଅପ୍ କର୍ମା। ଆର୍ ଏଇଟା କ୍ଲିନ୍ ଅପ୍ଟା ୟୁଜ୍ କରୁଛେଁ କ୍ଲିନଜର୍ଟା ଆୟୁର ହର୍ବାଲ୍ ଡିପ୍ ପିଓର କ୍ଲିନଜିଂ ମିଲ୍କଟା ବହୁତ ବଢ଼ିଆ ଥିସି, ବହୁତ ସଫ୍ଟ ସଫ୍ଟ ଲାଗ୍ସି। ଆଉ ଆପଣ ବି ମାନେ ବି ଗୋଟେ ଥର ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମାନେ ମସାଜ କରିଦେବେ ଟିକେ, 5-10 ମିନିଟ୍ ତକ୍ ମସାଜ କରିଦେବେ। ଆଉ ଫୋର୍ ଫିଙ୍ଗରରେ ସବୁବେଲେ ମସାଜ କରିବେ। ଆଉ ନେକ୍ ଏରିଆକେ ବି ଦେଖୁନ୍, ଏଇଟା ମସାଜ କରିଦେବେ, ନାଇଁ ଛାଡ଼ବେ, ନାହେଲେ ଫେସ୍ ଅଲଗା ଆଉ ନେକ୍ ଅଲଗା ଦିଶି ଯାଏସି। ଦେଖୁନ୍, ସବୁଆଡ଼େ ଭଲସେ ଏଇନା ମସାଜ କରିଦେବେ 5-10 ମିନିଟ୍ ତକ୍। ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ, ନହେଲେ ତ ସେ ଅଧା ଘଣ୍ଟା 45 ମିନିଟ୍ ଲାଗିଯାଏସି। ନୋଜ୍ ଏରିଆକେ ବି ନା ମାନେ ଭଲସେ ଟିକେ ମସାଜ କରିବେ। ଏ ଦେଖୁନ୍, ଏଇଟା ହେଇଗଲା, 10 ମିନିଟ୍ ହେଇଗଲା। ତାପରେ ସାଧା ପାଣି, ନର୍ମାଲ୍ ପାଣିରେ ଗୋଟେ କଟନ୍ କପଡ଼ାରେ ନହେଲେ ଟିସୁ ପେପରରେ ଆରାମସେ ପୋଛିଦେବେ, ପୁରା କ୍ଲିନ୍ କରି ପୋଛିଦେବେ। ପୁରା କ୍ଲିନ୍ ହେଇଗଲା, ଦେଖୁନ୍ ବହୁତ କ୍ଲିନ୍ ଲାଗ୍ସି। ତାପରେ ଆମେ ବ୍ଲିଚ୍ ମୁଇଁ ୟୁଜ୍ କରିଛେଁ ଅକ୍ସି ଲାଇଭ୍ର ନ୍ୟାଚୁରାଲ୍ ରେଡ଼ିନେସ୍ 5ର କ୍ରିମ୍ ବ୍ଲିଚ୍ଟା, ଏଇଟା ବି ବହୁତ ବଢ଼ିଆ ଥିସି। ବ୍ଲିଚ୍ଟା ଲଗେଇଦେବେ। ଦେଖୁନ୍, ଏଇଟା ମାନେ ଆପଣ ଏଥିରେ ନା ଆକ୍ଟିଭେଟରଟା ଯେନ୍ ମେଶାବେ, ଆପଣଙ୍କର ମାନେ ସେନ ଲେଖା ହେଇଥିସି କ୍ୱାଣ୍ଟିଟି ଅନୁସାରେ ମେଶାବେ। ଦେଖୁନ୍, ଏଇଟା ମିକ୍ସ କରିଦେଲି ମୁଇଁ। ମିକ୍ସ କରିଦେବେ। ମୁଇଁ ନାଇଁ ବ୍ରସ୍ରେ ନାଇଁ ଲଗେଇ, ହାତରେ ଲଗେଇ ଦେଇଛେଁ। ମୋତେ ଟିକେ ହାତରେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗ୍ସି, ଯିଏ ଯେନ୍ତା ଆପଣଙ୍କର ଇଚ୍ଛା। ଆଉ କିନି ଆଏ ମାନେ ପୁରା ଆଖିର ତଲେ ନାଇଁ ଦେବେ, ଜଲାସି ଟିକେ, ମୋତେ ତ ଜଲାସି, ଆହୁରି ଆଖି ପାଣି ପୁରା ବାହାରି ପଡ଼୍ସି ମୋର୍। ଆଖି ତଲେ ପୁରା ଲାଗିକିରି ନାଇଁ ଦେବେ। ଆଉ ଯାହାର ଯେନ୍ ଇଚ୍ଛାରେ, ଆଉ ଯିଏ ବ୍ରସ୍ରେ ଲଗାବା। ଆଉ ମୁଇଁ ସେ କ୍ଲିପ୍ ବି ଲଗାବାଟା ଭୁଲି ଯାଇଥିଲି ବେଲେ ସବୁ ହେୟାର୍ରେ ଲାଗି ଯାଉଥିଲା ଟିକେ ଟିକେ। ଦେଖୁନ୍, ସବୁଆଡ଼େ ଏନ୍ତାକି ଲଗେଇଦେବେ। ଆଉ ମାନେ 5-10 ମିନିଟ୍ ଲାଗି ଛାଡ଼ିଦେବେ, 10 ମିନିଟ୍ ଲାଗି ତ ଛାଡ଼ିଦେବେ। ହେୟାର୍ରେ ଲାଗି ଯାଉଥିଲା ଦେଖୁନ୍, ଲାଗିଗଲେ ଟିକେ କଲର୍ଟା ଅଲଗା ହେଇଯାଏସି ନା, ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଏସି ବୋଲେ ଭଲ୍ ନାଇଁ ଲାଗେ। ନେକ୍ରେ ବି ହେନ୍ତା ଲଗେଇଦେବେ ଦେଖୁନ୍।
ଦେଖୁନ୍, ଛାଡ଼ିଦେବେ। ଏଇଟା ହେଇଗଲା। ଦେଖୁନ୍, ଏଇଟା 10 ମିନିଟ୍, ମୋର ଆଖିର୍ ପାଏନ୍ ପୁରା ବାହାରି ପଡ଼ୁଛି। ଦେଖୁନ୍, ଏଇଟା ଏମିତି କରି କାଢ଼ିଦେବେ। ଆଉ ଓଦା କପଡ଼ାରେ କି ମାନେ ଯେଉଁ ଟିସୁରେ ପୋଛିଦେବେ, ପୁରା କ୍ଲିନ୍ କରି ପୋଛିଦେବେ। ଦେଖୁନ୍, ଫେସ୍ଟା ବହୁତ ଗ୍ଲୋ କରସି ଟିକେ ବ୍ଲିଚ୍ଟା କରିଦେଲେ। ତ ଦେଖୁନ୍, ଏଇଟା ବ୍ଲିଚ୍ ପରେ ତାପରେ ମୁଇଁ କରିଛେଁ ସ୍କ୍ରବ୍ଟା କରିଛେଁ। ସ୍କ୍ରବ୍ କରିବେ, ଆପଣଙ୍କର ଇଚ୍ଛା, ଆପଣ ଯେନ୍ ସ୍କ୍ରବ୍ ବି ନେଇପାରନ୍। ମୁଇଁ ମାନେ ସ୍କ୍ରବ୍ କରସି ମାମା ଆର୍ଥର ରାଇସ୍ ଫେସ୍ ସ୍କ୍ରବ୍ଟା କରସି, ବହୁତ ବଢ଼ିଆ ରେଜଲ୍ଟ ଦେସି। ଆପଣମାନେ ଟ୍ରାଏ କରିବେ। ଆପଣ ଯେନ୍ଟା ବି ନେଇପାରବେ, ସେନ୍ତା କିଛି ନାହିଁ। କିଛି ନାଇଁ ଥିଲେ ହୋମମେଡ଼୍ର ସ୍କ୍ରବ୍ ବି କରିଦେଇ ପାରବେ। ମୁଇଁ ଗୋଟେ ଥର ଆନ୍ମି, ଦେଖିବେ, ମାନେ ଘରେ କେନ୍ତିକି ସ୍କ୍ରବ୍ ବନେଇକିରି ଆପଣ ଇଏ କରିପାରବେ। ଆପଣ ପାଣି ଟିକେ ନେଇକିରି ବି ମାନେ ମସାଜ କରିପାରବେ। ମୁଁ ଗୁଲାପ ଜଳ ଟିକେ ନେଇକିରି ମସାଜ କରିଦେସି। ସ୍କ୍ରବ୍ଟା ବେଶୀ ଟାଇମ୍ ନାଇଁ କରିବେ, ଗୋଟେ 2, 3, 4 ମିନିଟ୍ କରିଦେଲା ମାନେ ହେଇଗଲା। ଦେଖୁନ୍, ଆପଣ ଏନ୍ତା ଫିର୍ ନାଇଁ ଘସବେ ନ। ମୁଇଁ ଏଇଟା ସ୍ପିଡ଼୍ କରିଦେଇଛେ, ମାନେ ଭିଡ଼ିଓକେ ବୋଲିକିରି ସ୍ପିଡ଼୍ ହେଇଯାଇଛେ। ମାନେ ସ୍ମୁଥଲି ମସାଜଟା କରିବେ। ଦେଖୁନ୍, ହେଇଗଲା। ଏଟା ବି ମାନେ କଟନ୍ କପଡ଼ାରେ ଟିକେ ପୋଛିଦେବେ। ଦେଖୁନ୍, ଫେସ୍ଟା କେତେ କ୍ଲିନ୍ ଲାଗୁଛେ। ଏଇଟା ଦେଖୁନ୍, ମୁଇଁ ମାନେ ମସାଜ କରବାର୍ ଲାଗି ମସାଜ କ୍ରିମ୍ ମାନେ ଘରେ ବନେଇଛେଁ। ଏଲୋଭେରା ଟିକେ ଗୋଟେ ସ୍ପୁନ୍ ନେଇଯିବେ। ଆଉ ଏବେ ଏଇଟା ଶୀତ ମାସଟା ନା, ବେଲେ ଗ୍ଲିସରିନ୍ ନେବେ। ଯାର୍ ଡ୍ରାଏ ସ୍କିନ୍ ଟିକେ ଅଧିକ ନେବେ, ଯାର୍ ଟିକେ ଅଏଲି ସ୍କିନ୍ଟା ଟିକେ କମ୍ ନେବେ। ଆର୍ ଭିଟାମିନ୍ ଇ କ୍ୟାପସୁଲ୍ଟା ନେବେ। ମାନେ ଆରାମସେ ମେଡ଼ିକାଲ ଷ୍ଟୋର୍ ହଉ କି ଫ୍ୟାନ୍ସି ଷ୍ଟୋର୍ରେ ମିଳିଯାସି ବହୁତ କମ୍ ରେଟ୍ରେ, 18 ଟଙ୍କା ନା କେତେ ଗୋଟେ ହେଟା ମିଲ୍ସି, ପୁରା କମ୍ ରେଟ୍ରେ ମିଲ୍ସି। ଦେଖୁନ୍, ଏଇଟା ମିକ୍ସ କରିଦେବେ ଆର୍ ଏଥିରେ ମସାଜ କରିଦେବେ। ବହୁତ ବଢ଼ିଆ ରେଜଲ୍ଟ ଦେସି। ବାହାରେ ମସାଜ କ୍ରିମ୍ ବି କିଣି ଆନିକିରି ମସାଜ କରିପାରବେ। ମୁଇଁ ଘରେ ଏନ୍ତା କରିଦେସି। ଆପଣ ଗୋଟେ ଥର ଟ୍ରାଏ କରିବେ। ଏଇଟା ଗୋଟେ 10 ମିନିଟ୍ ମସାଜ କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ, ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରିଦେବେ ଆର୍ ଫ୍ରେଣ୍ଡମାନଙ୍କର ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଇ କ୍ଲିନଅପ୍ଟା ଘରେ ସିଓର ମାନେ ଗୋଟେ ଥର କରିକିରି ଦେଖିବେ, ବହୁତ ବଢ଼ିଆ ରିଜଲ୍ଟ ଆସ୍ସି। ଆପଣମାନେ ଯଦି ମାନେ କମେଣ୍ଟରେ ଜଣାବେ, ମାନେ ଭଲ୍ ଲାଗଲା ଭିଡ଼ିଓ ଇଏ ସେମିତି ସେମିତି ବେଲେ ଆଗ୍କେ ମୁଇଁ ମାନେ ଏଥିର ଭିଡ଼ିଓ ଯାକ ଭଲ୍ ଭଲ୍ଟା ଆହୁରି ଆନବାର୍ ଲାଗି ଚେଷ୍ଟା କର୍ମି। ଦେଖିବେ, ଏଇଟା ଏମିତିକିରି ମସାଜ କରିଦେବେ। ଆପଣଙ୍କର ଇଚ୍ଛା, ଆପଣ ନର୍ମାଲି ସ୍ମୁଥଲି ଆରାମସେ ମସାଜ କରିବେ ଗୋଟେ 5-10 ମିନିଟ୍।
ଦେଖୁନ୍, ଫେସ୍ଟା କେତେ କ୍ଲିନ୍ ଲାଗିକିରି କେତେ ବଢ଼ିଆ ମାନେ ଦିଶୁଛେ। ଦେଖୁନ୍, ଏନ୍ତା 10 ମିନିଟ୍ ଏଟା ମସାଜ କରିଦେବେ। ଏଇଟା ହେଇଗଲା ଦେଖୁନ୍। ଆଉ କଟନ୍ କପଡ଼ାରେ ପୋଛିଦେବେ। କେତେ କ୍ଲିନ୍ ଲାଗୁଛେ ଦେଖୁନ୍। ତାପରେ ଏବେ ମୁଇଁ ପ୍ୟାକ୍ ଲଗାସି, ଘରେ ବନାସି ଲଗାସି, ମୁଲତାନୀ ମିଟି, ଗୋଲାପ ଜଲ ଇଏ କରିକିରି। ଆଜି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ମୁଇଁ ଲଗେଇକିରି ଦେଖ୍ସି କେନ୍ତା ହେବା ବୋଲିକିନା ଲଗେଇଛେଁ ଏଇଟା। ତାର୍ ରିଜଲ୍ଟଟା କେନ୍ତା ହେବା ଆପଣଙ୍କ ସାମ୍ନାରେ ମୁଇଁ ଦେଖାମି। ଏଇଟା ହଉଛି ଗାର୍ନିୟର ସ୍କିନ୍ ନ୍ୟାଚୁରାଲର ମାନେ ଗ୍ଲୋର ହାର୍ବଲର ଏଇଟା ସିରମ୍ ମାସ୍କଟା। ଆହୁରି ସତକୁ ସତ ବହୁତ ବଢ଼ିଆ ରିଜଲ୍ଟ ଦେଇଥିଲା, ବହୁତ ସ୍କିନ୍ ଗ୍ଲୋ ମାନେ ହେଇଥିଲା। ଏଇଟା ବହୁତ ମାନେ କ୍ରିମି କ୍ରିମି ଥାଇକି ବହୁତ ବଢ଼ିଆ ଅଛି। ଏବେ ଦେଖୁନ୍, ଏଇଟା ଫେସ୍ରେ ପୁରା ଲଗେଇଦେବେ, ପୁରା ଏନ୍ତା ଦେଇଥିସି, ପୁରା ସେ ଟିସୁ ପେପର୍ ଭଳିଆ ଥିସି। ପୁରା ଲଗେଇଦେବେ ଆଉ 15 ମିନିଟ୍ ପୁରା ଛାଡ଼ିଦେବେ। ତାର୍ ସ୍ମେଲ୍ଟା ବହୁତ ବଢ଼ିଆ ମାନେ ଥିଲା, ଆଉ ଲଗାଲା ପରେ ଏତେ ବଢ଼ିଆ ଲାଗଲା, ମାନେ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଭୂତ ପୁରା ବନିଗଲି ମୁଇଁ। ଏନ୍ତା କରି 15 ମିନିଟ୍ ଛାଡ଼ିଦେବେ। ସେ ସିରମ୍ଟା ବହୁତ ଥିଲା, ମାନେ ସେ ପ୍ୟାକେଟ୍ରେ ଏତ୍କି ଥିଲା ଯେ ମୁଇଁ ହାତେ ବି ଲଗେଇଦେଲି ଟିକେ। ଦେଖୁନ୍, ହେଇଗଲା, 15 ମିନିଟ୍ ହେଇଗଲା। ଏନ୍ତାକରି କାଢ଼ିଦେବେ ଆର୍ ନାଇଁ ଧୁଇବେ, ମୁହଁକେ ନାଇଁ ଧୁଇବେ, ଏନ୍ତା ଏକା ଛାଡ଼ିଦେବେ। ମୁଇଁ ପ୍ରିଫର୍ କର୍ମି ରାତି ନାଇଟ୍ ଟାଇମ୍ରେ କ୍ଲିନ୍ଅପ୍ଟା କରିକିରି ଆରାମସେ ନାଇଁ ଧୋଇକିରି ଫେସ୍କେ ଏନ୍ତା ଏକା ଆରାମସେ ଶୋଇପଡ଼ବେ। ଦେଖିବେ, ସକାଳୁ ବହୁତ ବଢ଼ିଆ ରିଜଲ୍ଟ ଆସିଥିବା। Thank you.